ମାର୍କେଟରେ 90% ଲୋକ ଲସ୍ କରୁଛନ୍ତି। କାରଣ କ'ଣ ନା ସେମାନେ ଜାଣିନାହାନ୍ତି ଯେ ଟ୍ରେଡ୍ କେମିତି କରାଯିବ, ଠିକ ବାଟ ତାଙ୍କୁ ଜଣା ନାହିଁ। ସେମାନେ କଣ କରୁଛନ୍ତି? ଭୁଲ ଭାଲ ବାଟ ଫଲୋ କରୁଛନ୍ତି। ସେଥିପାଇଁ ମାର୍କେଟକୁ ଆସୁଥିବା ପାଖାପାଖି 90% ଲୋକ ଏବେ ଲସ୍ରେ ଅଛନ୍ତି। ତାହେଲେ ଏମାନେ ସବୁ କଣ ପାଇଁ ଲସ୍ କରୁଛନ୍ତି? ତାଙ୍କର ଆଉ ଗୋଟେ କାରଣ ହେଲା, ତାଙ୍କ ପାଖରେ କିଛି ପରଫେକ୍ଟ ରୋଡ ମ୍ୟାପ୍ ନାହିଁ ଯେ ସେ କୋଉଠୁ ଆରମ୍ଭ କରିବେ, ତାଙ୍କର ଲକ୍ଷ୍ୟ କଣ, ସେ କେମିତି ତାଙ୍କର ପଇସାକୁ ମ୍ୟାନେଜ କରିବେ, କଣ ତାଙ୍କ ଟାର୍ଗେଟ, ସେଗୁଡ଼ା କିଛି ସେ ଫିକ୍ସ କରିନାହାନ୍ତି। କାହିଁକି ଡେଇଁ ପଡୁଛନ୍ତି ମାର୍କେଟକୁ? ନା କୋଉ ସାଙ୍ଗ କହିଦେଲା ଯେ ପଇସା ଏଇଠି ଲଗେଇଦେ, ପଇସା ବନିଯିବ, ଗଲା ପଇସା ବୁଡ଼ିଗଲା ମାର୍କେଟରେ। ତାପରେ ଦୋଷ କାହାର? ମାର୍କେଟର। ନା ମୁଁ ତ ଠିକ କରିଥିଲି, ଭୁଲ ହେଇଗଲା। ନା, ସେମିତି କିଛି ନୁହଁ। ଆପଣ ହିଁ କିଛି ଭୁଲ କରିଛନ୍ତି, ସେଇଥିପାଇଁ ଆପଣଙ୍କର ଲସ୍ ହଉଛି ଆଉ ଆପଣ ମାର୍କେଟକୁ ଦୋଷ ଦଉଛନ୍ତି। କିନ୍ତୁ ତାକୁ ତାହେଲେ ଆପଣ ସଜାଡ଼ିବେ କେମିତି? ନା ଆପଣଙ୍କୁ ଶିଖିବାକୁ ପଡିବ। ତ ଆଜି ଭିଡିଓରେ ଆମେ ଶିଖିବା ଯେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଟ୍ରେଡିଂ ଷ୍ଟାର୍ଟ କରିପାରିବା, ବୁଝିଲେ? ତାହେଲେ ଆମେ କଣ କରିବା ନା ପ୍ରଥମେ ଆମେ ଆମକୁ ନିଜକୁ ଏଡୁକେଟ କରିବା, ଯେ ଆମେ ନିଜକୁ ନିଜେ ଶିକ୍ଷିତ କରିବା ମାର୍କେଟ ବିଷୟରେ। ଆମ ମାର୍କେଟରେ ବହୁତ ଜିନିଷ ଅଛି, ଆମେ କଣ ସବୁ ଜିନିଷ ଶିଖିପାରିବା? ତେଣୁ ଆମକୁ କଣ ଶିଖିବାକୁ ପଡିବ? ମିନିମମ୍ ଜିନିଷ କିଛି ଶିଖିବାକୁ ପଡିବ, ଯେମିତି ପ୍ରାଇସ୍ କଣ, ପ୍ରାଇସ୍ କେମିତି ଚାଲେ। ତାପରେ ଦ୍ୱିତୀୟ ଜିନିଷ କଣ ଜାଣିବେ ନା ଏଇ ପ୍ରାଇସ୍ ଯେତେବେଳେ ଚାଲେ, କିଛି ଗୋଟେ ଚାର୍ଟ ପାଟର୍ନ ହଉ କି ଚାର୍ଟ ହଉ, ଏ ଚାର୍ଟରେ ଆମେ ଦେଖିକି ତାକୁ ଶିଖନ୍ତି। ତ ଚାର୍ଟ ବିଷୟରେ କିଛି ବେସିକ ଜିନିଷ ଆପଣଙ୍କୁ ଜାଣିବାକୁ ପଡିବ। ତାପରେ ନା କିଛି ବେସିକ କନସେପ୍ଟ ବି ଆପଣଙ୍କୁ ଜାଣିବାକୁ ପଡିବ। କିଛି କନସେପ୍ଟ ଜାଣିବେ କଣ ନା କଣ ହେଲେ କଣ ଘଟୁଛି ମାର୍କେଟରେ। ଏତିକି ଜିନିଷ ଆଟଲିଷ୍ଟ ମିନିମମ୍ ଏତିକି ଜିନିଷ ଆପଣଙ୍କୁ ଜାଣିବାକୁ ପଡିବ। ଆଉ ସବୁବେଳେ ମନେ ରଖନ୍ତୁ, ଏଗୁଡାକୁ ଥିଓରିଟିକାଲ ଘୋଷିକି କେବେ ମନେ ରଖିହବନି। ଆପଣଙ୍କୁ ପ୍ରାକ୍ଟିକାଲି ଏ ଜିନିଷ ଶିଖିବାକୁ ପଡିବ, ମାର୍କେଟ ସହିତ ବସିବାକୁ ପଡିବ, ଏକ୍ସପିରିଏନ୍ସ ଅନୁସାରେ ଆପଣ ଏହାକୁ ଶିଖିବେ। ତେଣୁ ସବୁବେଳେ କଣ କରିବେ? ଅଳ୍ପ ଅଳ୍ପ ଆପଣ ସବୁଦିନ ଶିଖିବେ ଆଉ ଏଇଟା ଶିଖିବାଟା ସବୁଦିନ ଜାରି ରହିବ। ତାହେଲେ ଯାଇ ଆପଣ ଏଇ ଯୋଉ ଜିନିଷଟି ପ୍ରଥମ ପଏଣ୍ଟ, ଏହାକୁ ଆପଣ ଭଲ ରୂପେ କରିପାରିବେ। ଆଉ ଆପଣଙ୍କର, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଲସ୍ ଆଟଲିଷ୍ଟ ହବନି, ବଡ ଲସ୍ କେବେ ତ ହବନି। ତାହେଲେ ଆପଣ ଗୋଟେ ଜିନିଷ ବୁଝିପାରିଲେ ଯେ କଣ କଲେ ଆମେ ମାର୍କେଟରେ ଶିଖିପାରିବା। ତାପରେ କଣ ହେଲା ନା ଆମେ ଆଉ ଗୋଟେ ଜିନିଷ ଆମ ଜୀବନରେ କେବେ କରିନେ, ଆଜି ବି କରୁନେ, ସେଇଟା ହେଲା ଆମେ କୌଣସି ପ୍ରକାରର ଗୋଲ ସେଟ୍ କରୁନେ। ଜୀବନର ଗୋଲ ହଉ, ଆମେ ବଡ ହେଲେ କଣ ହବା, ତାହା ବି ଆମେ ଛୋଟବେଳେ କହୁଥିଲେ, ଆଜି ଡେଟ୍ରେ ସବୁ ଭୁଲିଗଲେ। ତେଣୁ ଆମେ କୌଣସି ଜୀବନର ଗୋଲ ଫିକ୍ସ କରିନେ। ଆଉ ଗୋଟେ କଣ ନା ରିସ୍କ ମାଇଣ୍ଡ ସେଟ୍ ବି ଆମର କିଛି ନାହିଁ। ରିସ୍କ ମାଇଣ୍ଡ ସେଟ୍ କଣ ଆଉ ଗୋଲ୍ସ କଣ, ମୁଁ ଆପଣଙ୍କୁ ଟିକେ କହିଦିଏ ଯେ ଆମର କେତେ ପଇସା ଇନକମ ହଉଛି, ଆମେ ତା ଦେହରୁ କେତେ ପଇସା ମାର୍କେଟରେ ଲଗେଇବା, ବୁଝିହେଲା? ତ ଇନକମର ଯେତିକି ପଇସା ଆପଣଙ୍କର ହଉଛି, ଆପଣ କଣ ସବୁ ପଇସା ଆଣିକି ଏଠି ଲଗେଇ ପାରିବେ? ନା। ତାପରେ ଯେତିକି ପଇସା ଲଗେଇବେ, ସେତିକି ପଇସାର ଗୋଲ କଣ? ମୁଁ ଏଇ ଯୋଉ ପଇସାଟା ମାର୍କେଟରେ ଲଗେଇଲି, କେତେ ବର୍ଷ ପାଇଁ ଲଗେଇଲି? ଏ ପଇସାଟା ଯେବେ ମୋର ହବ, ମାନେ ମ୍ୟାଚୁର୍ଡ ହବ, ତ ମୁଁ କେବେ ତାକୁ ଉଠେଇବି? ସେ ପଇସାର ଲକ୍ଷ୍ୟ କଣ? ମନେକର ଜଣେ ଲୋକ ଡିସାଇଡ କଲେ ଯେ ନାଇଁ, ମୁଁ ମୋର ଝିଅ ବାହାଘର କରିବି, 20 ବର୍ଷ ପାଇଁ ଏ ପଇସାଟା ମୁଁ ମାର୍କେଟରେ ଲଗେଇବି। ତାହେଲେ କଣ 20 ବର୍ଷ ପାଇଁ ସେ ଜାଣିଲେ ଯେ ମୋର ମାନେ କିଛି ଏତେ ଟେନସନ ନାହିଁ, ମୁଁ କଣ କରିବି ନା ଧୀରେ ଧୀରେ ଯେବେ ଯେବେ ମୋ ପାଖରେ ପଇସା ହଉଥିବ, ମୁଁ 20 ବର୍ଷ ଯାକେ ମାର୍କେଟରେ ଇନଭେଷ୍ଟେଡ ରହିବି। ତ ସେଇଟା ଆପଣଙ୍କୁ ପ୍ରଥମ ଦିନରୁ କୌଣସି ପଇସା ମାର୍କେଟରେ ଲଗେଇବା ପୂର୍ବରୁ, ସେ ଟ୍ରେଡିଂ ପାଇଁ ହଉ, ଇନଭେଷ୍ଟିଂ ପାଇଁ ହଉ, ଯୋଉ ବି ପାଇଁ ହଉ, ଆପଣଙ୍କୁ ପ୍ରଥମେ ଆପଣଙ୍କ ଲକ୍ଷ୍ୟ, ମାନେ ଆପଣଙ୍କ ଗୋଲଟା ଆପଣଙ୍କୁ ଜାଣିବାକୁ ପଡିବ, ବୁଝିହେଲା? ତାହେଲେ ଆଉ ଗୋଟେ ହେଲା ରିସ୍କ, ଯେ ଯଦି ମୁଁ ଲଗେଇଲି ପଇସା, କିନ୍ତୁ ସେ ମୋ ଦିଗରେ ନ ଯାଇକି, ମୁଁ ଲଗେଇଛି ଯେ ମାର୍କେଟରେ ମୋ ପଇସାଟା ମୋ ଉପରକୁ ବଢିବା ପାଇଁ ମୁଁ ଲଗେଇଛି, କିଏ ତ କେବେ ପଇସାଟା କମିବା ପାଇଁ ଲଗଉନି। କିନ୍ତୁ କଣ ହବ ନା କିଛି ଗୋଟେ ଇନସିଡେଣ୍ଟ ହେଇଗଲା, କିଛି ଗୋଟେ ଇଭେଣ୍ଟସ ଆସିଗଲା, କୋଉଠି ଯୁଦ୍ଧ ହେଇଗଲା, ଏଇ ପଇସା ଯେତିକି ଆପଣ ଲଗେଇଛନ୍ତି ତାଠୁ କମି ବି ଯାଇପାରେ। ତେଣୁ ଏଇ କମିବା ବେଳେ ରିସ୍କକୁ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି? କିମ୍ବା କାହାଠୁ ଲୋନ ଆଣିକି ଆପଣ ପଇସା ତ ଲଗଉନାହାନ୍ତି, କିମ୍ବା କାହାଠୁ ଧାର ଆଣିକି ଆପଣ ଲଗଉନାହାନ୍ତି, ବୁଝିହେଲା? ତ ସେ ସବୁ ଜିନିଷ ଆପଣଙ୍କୁ କଣ କରିବାକୁ ପଡିବ ନା ପ୍ରଥମେ ୟାକୁ ସବୁ ଡିଫାଇନ କରିବାକୁ ପଡିବ। ଗତ ଭିଡିଓରେ ବି କହିଥିଲି, ଆପଣ ସେତିକି ପଇସା ମାର୍କେଟରେ ଲଗେଇବେ ଯୋଉଟା ଆପଣ ହରେଇବାକୁ ଚାହୁଁଥିବେ। କିମ୍ବା ଆପଣ ଯଦି ବହୁତ ବର୍ଷ ପାଇଁ, 15 ବର୍ଷ, 20 ବର୍ଷ, ମିନିମମ୍ ତ 5 ବର୍ଷ ପାଇଁ ଯୋଉମାନେ ଇନଭେଷ୍ଟିଂ କରୁଛନ୍ତି, ମିନିମମ୍ 5 ବର୍ଷ ପ୍ଲସ୍ ଆପଣ ଭାବିକି ଆସନ୍ତୁ, ବୁଝିଲା? ତାହେଲେ ଆପଣ କଣ କରିବେ ନା ଟ୍ରେଡିଂ ହଉ କି ଇନଭେଷ୍ଟିଂ ହଉ, ତା କରିବା ପୂର୍ବରୁ ଆପଣଙ୍କୁ ସବୁ ଜିନିଷ, ଏଇ ସବୁ ଜିନିଷ ଯେତିକି ମୁଁ ଏଠି ଏବେ ବୁଝେଇବି, ଆପଣଙ୍କୁ ସବୁ ଜିନିଷ ମନେ ରଖିକି ତା ଅନୁସାରେ କାମ କରିବାକୁ ପଡିବ। ଚାଲନ୍ତୁ ତାହେଲେ ଆମେ ଏବେ ଟ୍ରେଡିଂ, ସ୍ପେସିଫିକାଲି ଟ୍ରେଡିଂ ପାଇଁ କଣ ଦରକାର ତାହା ଦେଖିବା। ନା ଆମକୁ ଗୋଟେ ଟ୍ରେଡିଂ ଷ୍ଟାଇଲ ଚୁଜ୍ କରିବାକୁ ପଡିବ। ମୁଁ ଲେଖିଛି ଚୁଜ୍ ଟ୍ରେଡିଂ ଷ୍ଟାଇଲ। ଆପଣ ଇଣ୍ଟ୍ରାଡେ କରିବେ, ସୁଇଙ୍ଗ କରିବେ କି ପୋଜିସନାଲ କରିବେ, ସେ ସବୁ ଜିନିଷ ଆପଣଙ୍କୁ ଟ୍ରେଡ କରିବା ପୂର୍ବରୁ ସବୁ ଜାଣିବାକୁ ପଡିବ। ଏବେ ଇଣ୍ଟ୍ରାଡେ କଣ, ସୁଇଙ୍ଗ କଣ, ମୁଁ ଆପଣଙ୍କୁ ଯେତେବେଳେ ଟ୍ରେଡିଂ ପଢେଇବି ସବୁ ବୁଝେଇବି। କିନ୍ତୁ ଖାଲି ଏବେ କହିଦଉଛି ଯେ ଇଣ୍ଟ୍ରାଡେ ହେଲା ସେଇଦିନ ଆପଣ ଟ୍ରେଡ ନେବେ ଆଉ ସେଇଦିନ ଶେଷ ସୁଦ୍ଧା ଆପଣ ଟ୍ରେଡରୁ ବାହାରିଯିବେ। ସୁଇଙ୍ଗ କଣ ନା ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବା ପାଇଁ ସୁଇଙ୍ଗ କହିଥାଉ। ତ ଯଦି ଆପଣ ମାର୍କେଟରେ ଏଇଠି ପଶିଲେ 100 ଟଙ୍କାରେ, ତାହେଲେ ଆପଣଙ୍କ ଟାର୍ଗେଟ ଧରନ୍ତୁ ଏଇଠି 150 ଟଙ୍କା ଅଛି। ଆପଣ ଭାବିବେ ଯେ ମୁଁ ଏଇ 100ରୁ 150 ମାର୍କେଟ ଗଲେ ମୁଁ ଏଇଠୁ ବାହାରିଯିବି। ତାହେଲେ ଏଇଠୁ ଏତିକି ଜିନିଷ କ୍ୟାପଚର କରିବା ପାଇଁ, ଏଇଠୁ ଏଇ 50 ଟଙ୍କାକୁ କ୍ୟାପଚର କରିବା ପାଇଁ ଆପଣ ସୁଇଙ୍ଗ ଟ୍ରେଡ କହନ୍ତି।
ପୋଜିସନାଲ କ'ଣ? ଯେଉଁମାନେ ଲଙ୍ଗ ଟର୍ମରେ ଲଗେଇକି ରଖୁଛନ୍ତି। ଭାବି ନିଅନ୍ତୁ, ସେଇ ଲକ୍ଷେ ଟଙ୍କା ମୁଁ ଗୋଟେ ଷ୍ଟକ୍ରେ ଧରନ୍ତୁ ଲଗେଇଲି, ଆଉ ମୁଁ ଭାବିଲି ଯେ ଏଇଟା 10 ବର୍ଷ ଯାକେ ମୁଁ ଏହାକୁ ପକେଇକି ରଖିବି। ତେଣୁ ମୁଁ ଭାବିଲି, ଠିକ୍ ଅଛି, ମୋତେ ଏଇ ପଇସା କେତେ ଦବ, ତ ସେଇ ଅନୁସାରେ ମୁଁ ମୋ ରିଟର୍ନ ଦେଖିବି। ତ ସେଥିପାଇଁ ସେମାନେ ପୋଜିସନାଲ ବି କରନ୍ତି। ଆଉ ଗୋଟେ ଜିନିଷ ଏଥିରେ ଜିନିଷ କେହି କହନ୍ତିନି, ସେଇଟା ହେଲା ଟାଇମ୍। କେତେ ସମୟ ପାଇଁ ଲଗେଇବି କିମ୍ବା ଏଇ ଯେ ଇଣ୍ଟ୍ରାଡେରେ ହଁ କ'ଣ ଅଛି, ମୁଁ ଦିନ 9:15ରେ ମାର୍କେଟ ଖୋଲୁଛି, 3:30ରେ ମାର୍କେଟ ବନ୍ଦ ହେଉଛି, ମୁଁ 9:15 ହେଲା ଆଖି ମୁଜିକି ମାର୍କେଟରେ ପଇସାଟା ମାରିଦେଲି, 3:30 ହେଲା ପଇସାଟା କାଢ଼ିଦେଲି। ନା, ସେମିତି ନୁହଁ। କେତେ ସମୟ ପାଇଁ ଲଗେଇବି, କେତେ ପ୍ରଫିଟ୍ ନେବି, ସବୁ ଜିନିଷ ମୋର ଟ୍ରେଡିଂ କରିବା ପୂର୍ବରୁ ଫିକ୍ସ ହେଇଥିବା ଦରକାର। ସେମିତି ମୋ ପର୍ସନାଲିଟିକୁ ସୁହେଇଲା ଭଳିଆ। ମୁଁ କୋଉଠି ଗୋଟେ କାମ କରୁଛି ଯୋଉଠି ଚୋରଙ୍କ ଭଳିଆ ମୋତେ ମୋବାଇଲ କାଢିକି ମାର୍କେଟ ଦେଖିବାକୁ ପଡୁଛି ଧରନ୍ତୁ, ତ ସେଇ କେସରେ ମୁଁ କଣ କରିବି ନା ଇଣ୍ଟ୍ରାଡେ କରିପାରିବିନି। ତ ମୋତେ ସେଠି ସମୟ ସାଥ ଦଉନି। ମୁଁ ମୋ ପର୍ସନାଲିଟି ଉପରେ ବି ମାନେ ନିର୍ଭର କରୁଛି ମୁଁ କଣ କରିବି। ମୋତେ ଯଦି ଫୁଲ୍ ଟାଇମ୍ ମୁଁ ଅଛି, ମୁଁ ପୁରା ଟ୍ରେଡ୍ କରିପାରିବି, ତାହେଲେ କଣ ହବ ନା ମୁଁ ଇଣ୍ଟ୍ରାଡେ କରିପାରିବି, କାରଣ ମୋ ପାଖରେ ଫୁଲ୍ ଟାଇମ୍ ଅଛି, ମୁଁ ବସୁଛି କମ୍ପ୍ୟୁଟର ଆଗରେ, ମୁଁ ଦେଖିପାରିବି, ତ ମୁଁ କରିପାରିବି। ଜବ୍ କରୁଛି, ବିଜନେସ୍ କରୁଛି, ସେଥିପାଇଁ ମୁଁ ଅଲଗା କଣ ଗୋଟେ ଚୁଜ୍ କରିବି। ତେଣୁ ମୁଁ ମୋ ମାନେ ଟ୍ରେଡିଂ ଷ୍ଟାଇଲଟା ବି ଚୁଜ୍ କରିଥିବି। ତାପରେ କଣ ନା ମାର୍କେଟ ବି ମୁଁ ସିଲେକ୍ଟ କରିବି, ମୁଁ କୋଉଥିରେ କରିବି। ମାର୍କେଟରେ ତ ବହୁତ ପ୍ରକାରର ଟ୍ରେଡ୍ କରିହବ। ତ ମୁଁ ଷ୍ଟକ୍ସରେ ଟ୍ରେଡ୍ କରିବି କି ଅପସନ୍ସରେ କରିବି କି ଫୋରେକ୍ସରେ କରିବି କି କମୋଡିଟିଜରେ କରିବି। ଆପଣଙ୍କୁ ସବୁ ଜିନିଷ ମାର୍କେଟରେ କରିବା ପୂର୍ବରୁ ଏ ସବୁ ଜିନିଷ ମୁଁ ଆପଣଙ୍କୁ କହିବି ଆଗକୁ ଆଗକୁ ଯେବେ ଆମେ ଯିବା। ଏବେ ପାଇଁ ଆପଣ ଯୋଉ ବି ମାର୍କେଟରେ ଟ୍ରେଡ୍ କରିବେ, ତାକୁ ଆପଣ ଟ୍ରେଡିଂ କରିବା ପୂର୍ବରୁ ଫିକ୍ସ କରି ରଖିବେ ଯେ ମୁଁ ଏଇଟା ମୋତେ ଭଲ ଲାଗୁଛି କିମ୍ବା ଏଇ ଜିନିଷ ମୋତେ ମନ ପାଉଛି, ମୁଁ ସେଇ ଜିନିଷ ହିଁ କରିବି। ତ ମାର୍କେଟ ଆପଣଙ୍କୁ ସେଇଭଳିଆ ଅନୁସାରେ ଚୁଜ୍ କରିବାକୁ ପଡ଼ିବ। ତାପରେ କଥା ହେଲା କ'ଣ ନା ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହି ରଖେ, ଯଦି ଆପଣ ବିଗିନର ଅଛନ୍ତି ତାହେଲେ ଆପଣ ଷ୍ଟକ୍ସରୁ ହିଁ ଷ୍ଟାର୍ଟ କରନ୍ତୁ। ଅଳ୍ପ ପଇସାରେ ହେଇପାରିବ। ଷ୍ଟକ୍ସରେ ଆପଣ ମାନେ ବିଶ୍ୱାସ କରନ୍ତୁ, 20 ଟଙ୍କା ଭିତରେ ବି ଆପଣ ଟ୍ରେଡ୍ କରିପାରିବେ। ମାନେ 20 ଟଙ୍କାରୁ ବି ଟ୍ରେଡ୍ ଷ୍ଟାର୍ଟ। ଆପଣ ETF ରେ କରନ୍ତୁ, 10 ଟଙ୍କାରେ ବି ଟ୍ରେଡ୍ ଷ୍ଟାର୍ଟ କରିବେ। ତ ଆପଣ ଏଇ ଷ୍ଟକ୍ସରେ ମେ ବି ଷ୍ଟାର୍ଟ କରନ୍ତୁ। ଗୋଟେ ଷ୍ଟକ୍ ଆପଣ ନିଅନ୍ତୁ, ତାକୁ ଟ୍ରେଡ୍ କରନ୍ତୁ, ତାକୁ ଦେଖନ୍ତୁ, ତାର ନେଚର କେମିତି, ମାର୍କେଟ କେମିତି ଆଉ ପ୍ରାଇସ୍ କେମିତି ମୁଭ୍ କରୁଛି, ସବୁ ଜିନିଷ ଏବେ ଆପଣ ଦେଖିବେ, ଆପଣଙ୍କୁ ବହୁତ ଜିନିଷ ବୁଝା ପଡ଼ିବ। ତେଣୁ ମୋର ରେକମେଣ୍ଡେସନ ରହିବ, ଯଦି ଆପଣ ବିଗିନର ଅଛନ୍ତି ତାହେଲେ ଷ୍ଟକ୍ସରୁ ଷ୍ଟାର୍ଟ କରନ୍ତୁ। ତାପରେ ଆଉ ଗୋଟେ ଜିନିଷ ମୁଁ ଏଠି ଲେଖିଛି, ଚୁଜ୍ ବ୍ରୋକର। ବ୍ରୋକର କେମିତି ଦେଖିକି ଆପଣ ଚୁଜ୍ କରିବେ? ବ୍ରୋକର ଚୁଜ୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ କୋଉ ବ୍ରୋକର ଆପଣଙ୍କୁ ଲୋ ବ୍ରୋକରେଜ ନେଉଛି, ସବୁଠୁ କମ୍ ବ୍ରୋକରେଜ ନେଉଛି, ଆଉ ତାର UI ଭଲ। UI କ'ଣ? UI ହେଲା ୟୁଜର ଇଣ୍ଟରଫେସ୍। ତ ଆପଣ ଯେବେ ଦେଖିବେ ଯେ ସେଥିରେ ସେଇ ଯୋଉ ବ୍ରୋକର ଆପଣ ଚୁଜ୍ କରିଛନ୍ତି, ଯଦି ତା ଚାର୍ଟରେ ଆପଣ ଟ୍ରେଡ୍ କରୁଛନ୍ତି, ଚାର୍ଟ ଗୁଡ଼ା କ୍ଲିୟର ହେଇଥାଉ, ପ୍ରାଇସ୍ ଠିକରେ ଦେଖାଯାଇଥାଉ, ମୁଁ ଟ୍ରେଡ୍ ପ୍ଲେସ୍ କଲେ ଫାଷ୍ଟ ଏକ୍ଜିକ୍ୟୁସନ ହଉ, ନହେଲେ ମୁଁ ଏଇନା ଟ୍ରେଡ୍ ପ୍ଲେସ୍ କରିଥିବି, ସେ ଟ୍ରେଡ୍ଟା ଲାଗିବ 20 ସେକେଣ୍ଡ ପରେ, ବୁଝିଲା? ତ ସେଥିରେ କ'ଣ ହବ, ମୋର ଲସ୍ ହେଇଯିବ। ତ ଏସବୁ ଜିନିଷ କୋଉ ବ୍ରୋକର ଭଲ ଦଉଛି ତାକୁ ଆଗ ଷ୍ଟଡି କରନ୍ତୁ। ତାପରେ ସେଇଭଳିଆ ଭଲ ବ୍ରୋକର ଚୁଜ୍ କରିକି ଆପଣ ମାର୍କେଟରେ ଟ୍ରେଡ୍ କରିବା ପାଇଁ ଆସିବେ। ବୁଝିଲା ଏତିକି ଜିନିଷ? ତାପରେ ଆପଣଙ୍କୁ କଣ କରିବାକୁ ପଡିବ ନା ଏଠି ଦେଖନ୍ତୁ, ମୁଁ ଗୋଟେ ଲେଖିଛି ପ୍ରାକ୍ଟିସ ଡେମୋ। ପ୍ରାକ୍ଟିସ ଡେମୋ ମାନେ କଣ ନା ଆପଣ ପେପର ଟ୍ରେଡିଂ କରନ୍ତୁ। ପେପର ଟ୍ରେଡିଂ କରନ୍ତୁ କଣ? ଲୋକ ମତେ ପଚାରିବେ ପେପର ଟ୍ରେଡିଂ କଣ କରନ୍ତୁ। ଆମର ଗୋଟେ ଗ୍ରୁପ ଅଛି, ଟେଲିଗ୍ରାମରେ ହଉ, ହ୍ୱାଟ୍ସଆପରେ ହଉ, ସବୁଥିରେ ଗ୍ରୁପ ଅଛି, ଡେସ୍କ୍ରିପସନରେ ଲିଙ୍କ ଅଛି। ସେଥିରେ ମୁଁ ସବୁବେଳେ ସମସ୍ତଙ୍କୁ କହି ରଖେ ଯେ ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଡେମୋରେ ଟ୍ରେଡ୍ କରନ୍ତୁ। ଡେମୋ ପାଇଁ ବି ବହୁତ ଅଛି ଆପ୍ଲିକେସନ୍ସ, ଆପଣ ସେଥିରେ କରିପାରିବେ। ଦ୍ୱିତୀୟ କଥା ହେଲା, ଆପଣ ଯଦି କୌଣସି ଜିନିଷ ଜାଣିନାହାନ୍ତି, ତାହେଲେ ଯେ ମୋତେ ମାର୍କେଟରେ କଣ ଦେଖାଗଲେ ମୁଁ ପଶିବି, ଆପଣ ପେପରରେ ଲେଖିକି ରଖନ୍ତୁ। କୋଉ ସମୟରେ, ମନେକର 9:50ରେ ମୋତେ ମୋ ସେଟଅପ୍ ବନିଲା, ମୁଁ ଏଣ୍ଟ୍ରି କଲି, ତ ଲେଖନ୍ତୁ ଯେ 9:50ରେ ମୁଁ 100 ଟଙ୍କାରେ ଏଣ୍ଟ୍ରି କରିଛି। ତାପରେ ମାର୍କେଟକୁ ବସିକି ଦେଖନ୍ତୁ ଯେ ଦିନ 12ଟା ବେଳେ ଇଏ ମୋତେ କଣ କଲା, ମୋ ଟାର୍ଗେଟ ହେଇଗଲା 120 ଟଙ୍କା। ତେଣୁ ମୁଁ କଣ କଲି, ଏଇଠି ଏକ୍ଜିଟ୍ କରିଗଲି। ତାହେଲେ ଏଇଟା ଆପଣ ଖାତାରେ ଲେଖିଲେ ଯେ 9:50ରେ ଏଣ୍ଟ୍ରି କଲି, 12ଟାରେ ମୁଁ ବାହାରିଲି, ଆଉ ମୋତେ ଏଠି 20 ଟଙ୍କା ମିଳିଲା। ଯୋଉଦିନ ଲସ୍ ହବ ତାକୁ ଲେଖିବେ। ତାପରେ ତାକୁ କଣ କରନ୍ତୁ, ସାପ୍ତାହିକ ଥରେ, ମାସକୁ ଥରେ ୟାକୁ ସବୁ ଷ୍ଟଡି କରନ୍ତୁ ଯେ ମୁଁ ସବୁ ଠିକ କରୁଛି, କେତେ ପଇସା ମୋର ବନିଲା, କେତେ ପଇସା ମୋର ଗଲା। ସେଇଟା ବି ଆପଣ ଡେମୋରେ କରିପାରିବେ। ତା ମାନେ ଆପଣ ଆପଣଙ୍କ ଟେଷ୍ଟ କଲା ପରେ ଆପଣଙ୍କୁ କନଫିଡେନ୍ସ ଆସିବ ରିଅଲ ମାର୍କେଟରେ ଟ୍ରେଡ୍ କରିବା ପାଇଁ। ଆଉ ସବୁବେଳେ ଭାବନ୍ତୁ, ଡେମୋରେ ଯାହା ପ୍ରଫିଟ୍ ହଉଛି କିମ୍ବା ଡେମୋରେ ଯାହା ଲସ୍ ହଉଛି, ଦିଟା ଯାକକୁ ସବୁବେଳେ ଭାବନ୍ତୁ ଏଇଟା ମୋର ରିଅଲରେ ହଉଛି। ମୁଁ ଜାଣିଛି ଏଗୁଡ଼ା କରିବା କଷ୍ଟ, କେବେ ସେଇ ଫିଲିଙ୍ଗସ୍ ଆସେନି, କିନ୍ତୁ ଆପଣ ଯଦି ସେତିକି କରିପାରିଲେ ତାହେଲେ ଆପଣ ନିହାତି ଆଗକୁ ଯାଇପାରିବେ। ତେଣୁ ସବୁବେଳେ ଭାବନ୍ତୁ ଯେ ଡେମୋ ପଇସା ବି ମୋ ନିଜ ପଇସା, ଡେମୋର ଯାହା ପ୍ରଫିଟ୍ ମୋ ପ୍ରଫିଟ୍, ଡେମୋର ଯାହା ଲସ୍ ମୋ ଲସ୍। ଏଭଳିଆ ଯଦି ଆପଣ ଭାବିକି କଲେ ତାହେଲେ ଆପଣଙ୍କର ବଢିଆ ପ୍ରାକ୍ଟିସ ହବ ଆଉ ଆପଣ ଗୋଟେ ଭଲ ଟ୍ରେଡର ହେଇକି ବାହାରିବେ। ତାପରେ ଏବେ ଡେମୋ ପ୍ରାକ୍ଟିସ କଲା ପରେ ଆପଣ ଆପଣଙ୍କ ଖାତାରେ ସବୁ ଲେଖିଛନ୍ତି ଯେ ମୁଁ ଭୁଲ କଣ କରୁଛି, ମୁଁ ଠିକ କଣ କରୁଛି। ସବୁ ଜିନିଷ ସରିଲା ପରେ ଆପଣ ଆସିବେ ମେନ୍ ଜିନିଷ କରିବା ପାଇଁ। ସେଇଟା କଣ ନା ଆପଣ ଟ୍ରେଡ୍ କରିବେ ଲାଇଭରେ। ଯେବେ ଲାଇଭରେ ଟ୍ରେଡ୍ କରିବା ଷ୍ଟାର୍ଟ କରିବେ, ସବୁବେଳେ ଚେଷ୍ଟା କରିବେ ଯେ ଷ୍ଟାର୍ଟ ସ୍ମଲ୍। ମାନେ କଣ ନା ଯେତିକି କ୍ୟାପିଟାଲ ମୁଁ ୟୁଜ୍ କରିବି ନା, ସେଇଟା ବହୁତ କମ୍ ଗୋଟେ କ୍ୟାପିଟାଲରୁ ମୁଁ ଷ୍ଟାର୍ଟ।
ଷ୍ଟାର୍ଟ କରିବି, ତାହେଲେ ମୋର କ'ଣ ହବ ନା ମୋତେ ଡର ଲାଗିବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେବେ ମୁଁ ସ୍ମଲ୍ ମାନେ ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କରିବି, ମୋର ମୁଁ ଯଦି ଛୋଟ ପଇସାଟାକୁ ବଡ଼ କରିକି ବଡ଼ ପ୍ରଫିଟ୍ ବନେଇଦେବି, ତାହେଲେ ମୋତେ କ'ଣ ବହୁତ କନଫିଡେନ୍ସ ଆସିବ। ଯେବେ ମୋ ପାଖରେ ବେଶୀ ପଇସା ହବ, ମୁଁ ସେଇ କନଫିଡେନ୍ସକୁ ଏଠି ୟୁଜ୍ କରିକି ସେ ବଡ଼ ପଇସାକୁ ଆହୁରି ବଡ଼ କରିଦେବି, ବୁଝିଲା? ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଛୋଟ ପଇସାକୁ ବଡ଼ କରିବା ପାଇଁ, ଆଉ ଛୋଟ ପଇସାରୁ ହିଁ ଟ୍ରେଡିଂ ଷ୍ଟାର୍ଟ କରନ୍ତୁ, ଅରିଜିନାଲ ଯେବେ ଆପଣ କରିବେ ରିଅଲ ପଇସାରେ, ବୁଝିଲା? ତାପରେ ହେଲା ୟୁଜ୍ ଆନାଲିସିସ୍। ଏବେ ୟୁଜ୍ ଆନାଲିସିସ୍ର କ'ଣ ଜିନିଷ ନା, ୟୁଜ୍ ଆନାଲିସିସ୍ ହେଲା ଯେ ଆପଣଙ୍କୁ ଭଲରେ ବୁଝିବାକୁ ପଡ଼ିବ ଯେ ମୁଁ ଯୋଉ ଜିନିଷରେ ଟ୍ରେଡ୍ କରିବି ତାର ବିହେଭିୟର କ'ଣ, ସେ ପ୍ରାଇସ୍ କେମିତି ଚାଲୁଛି, କେମିତି ଖସୁଛି। ଏସବୁ ଜିନିଷ ଆପଣ କେମିତି ଶିଖିବେ ନା ପ୍ରାଇସ୍ ଆକ୍ସନ ଦେଖିକି ଶିଖିପାରିବେ। ତ ଯେବେ ପ୍ରାଇସ୍ ଆକ୍ସନ ଶିଖିବାକୁ ପଡ଼ିବ, ମୁଁ ଅଛି ଆପଣଙ୍କୁ ପ୍ରାଇସ୍ ଆକ୍ସନ ଶିଖେଇ ଦେବା ପାଇଁ। ଆପଣଙ୍କୁ ପ୍ରାଇସ୍ ଆକ୍ସନ ଜାଣିବାକୁ ପଡ଼ିବ, ସପୋର୍ଟ ରେଜିଷ୍ଟାନ୍ସ ବୁଝିବାକୁ ପଡ଼ିବ, ଟ୍ରେଣ୍ଡ କ'ଣ ଅଛି ଜାଣିବାକୁ ପଡ଼ିବ। ତେଣୁ ଏସବୁ ଜିନିଷ ହେଲ୍ପ କରିବା ପାଇଁ ମୁଁ ଅଛି। ମୋତେ ଆପଣ କମେଣ୍ଟସ୍ କରନ୍ତୁ କ'ଣ ଆପଣଙ୍କର ଡାଉଟ୍ ଅଛି, ମୁଁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଯେତିକି ସାହାଯ୍ୟ କରିପାରିବି ପୁରା ଚେଷ୍ଟା କରିବି ଆପଣଙ୍କୁ ଏଇ ଜିନିଷ ବୁଝେଇ ଦେବା ପାଇଁ। ତେଣୁ ଆପଣ ସବୁଦିନ କ'ଣ କରିବେ? ସନ୍ଧ୍ୟାବେଳେ ବସିକି ମାର୍କେଟ କ୍ଲୋଜ୍ ହେଲା ପରେ ଆପଣ ଆନାଲିସିସ୍ କରିବେ। ତାପରେ ଯାହା ଆନାଲିସିସ୍ କଲେ ତାକୁ ଗୋଟେ ଖାତାରେ ଲେଖିକି ରଖିବେ ଯେ ମୁଁ ଏଇଆ ଭାବୁଛି। ଚାର୍ଟରେ ବି ମାର୍କ କରି ରଖିବେ। ମୁଁ ଦେଖେଇଥିଲି ଟ୍ରେଡିଂ ଭ୍ୟୁରେ କେମିତି ମାର୍କ ହୁଏ। ତ ଟ୍ରେଡିଂ ଭ୍ୟୁର ଦିଟା ତିନିଟା ଭିଡ଼ିଓ ଅଛି, ଆପଣ ଦେଖିପାରିବେ ଆମ ପ୍ଲେ ଲିଷ୍ଟରେ, ଟୁଲ୍ସ ଆଣ୍ଡ ପ୍ଲାଟଫର୍ମରେ ପ୍ଲେ ଲିଷ୍ଟରେ ଆପଣ ଯାଇକି ଦେଖିବେ। ତ ସେଠି ଆପଣ ଇଚ୍ ରାତି ଆପଣ ବସିକି ଚାର୍ଟରେ ସବୁ ଲେବୁଲ ମାର୍କ କରି ରଖିଥିବେ। କାଲି ଦେଖିବେ କେମିତି କାମ କଲା, ରିଅଲ ମାର୍କେଟରେ ଦେଖିବେ, କିମ୍ବା ଆଜି ରାତି କରିଛନ୍ତି, କାଲି ରାତି, ଆଜି ରାତି ପକେଇ ଡ୍ର କରିଦେଇ ଯାଇଛନ୍ତି, କାଲି ରାତି ଆସିବେ, ଦେଖିବେ ଯେ କେମିତି ମାର୍କେଟ କାମ କରିଛି ମୋ ଲେବୁଲ୍ସକୁ, ବୁଝିଲା? ଏ ଆନାଲିସିସକୁ ଆପଣ ଇଚ୍ ଡେ ସବୁଦିନ ଟେଷ୍ଟ କରି ଚାଲିବେ, ତାହେଲେ ଆପଣଙ୍କୁ ବହୁତ କନଫିଡେନ୍ସ ଆସିବ, ବୁଝିଲା? ଆନାଲିସିସ୍ ବି ୟୁଜ୍ କରିବେ। ତାପରେ ସବୁଠୁ ମେନ୍ କଥା ହେଲା ରିସ୍କ ମ୍ୟାନେଜମେଣ୍ଟ। ରିସ୍କ ମ୍ୟାନେଜମେଣ୍ଟ ଉପରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନେଇକି ଦେବି। ମୋତେ ଖାଲି ମନେ ପକାଇଦେବେ କମେଣ୍ଟସରେ, ମୁଁ ନିଶ୍ଚୟ ବନେଇବି। କିନ୍ତୁ ଏ ଭିଡ଼ିଓରେ ତ ସମୟ ହେବନି ଏତେ। ତେଣୁ ମୁଁ ଆପଣଙ୍କୁ ରିସ୍କ ମ୍ୟାନେଜମେଣ୍ଟ ଉପରେ ଗୋଟେ ବଢ଼ିଆ ଜିନିଷ ଏବେ ଖାଲି କହିଦେଉଛି। ସବୁବେଳେ ମନେ ରଖନ୍ତୁ, ମାର୍କେଟକୁ କେବେ ପ୍ରଫିଟର ଆଶାରେ ଆସନ୍ତୁନି। କ'ଣ ଆଶାରେ ଆସିବେନି? ପ୍ରଫିଟର ଆଶାରେ ଆସିବେନି। ସବୁବେଳେ ଭାବିବେ ଯେ ମୁଁ କେତେ କମ୍ ଲସ୍ ଏଇଠି ଦେବି, ମୋ କ୍ୟାପିଟାଲକୁ ମୁଁ କେତେ ଦିନ ବଞ୍ଚେଇକି ରଖିବି, ବୁଝିଲା? ତାହେଲେ ଆପଣଙ୍କୁ ସବୁବେଳେ ମନେ ରଖନ୍ତୁ ଯେ ମୋର କିଛି ବି ହେଇଯାଉ, ମୁଁ ଷ୍ଟପ୍ ଲସ୍ ନେବାଟା ନେବି, କେତିକି ଲସ୍ ହେଲେ ମୁଁ ରହିଯିବି, ସେଟା ମୋତେ ସବୁବେଳେ ଜଣାଥିବା ଦରକାର। ଦ୍ୱିତୀୟ କଥା ହେଲା ପୋଜିସନ ସାଇଜିଂ। ମୋ ପାଖରେ କେତେ କ୍ୟାପିଟାଲ ଅଛି, ମୁଁ ତା ଦେହରୁ ଛୋଟିଆ ଆମାଉଣ୍ଟଟେ ୟୁଜ୍ କରିବି, ତାହେଲେ କ'ଣ ହବ? ଆପଣଙ୍କୁ ଡର ଲାଗିବନି। ଆପଣଙ୍କ ଆକାଉଣ୍ଟରେ ମନେକର ଲକ୍ଷେ ଟଙ୍କା ଅଛି, ଆପଣ ଲକ୍ଷେ ଟଙ୍କାର ଟ୍ରେଡ୍ ନେବେ, ତାହେଲେ ଆପଣଙ୍କୁ ଡର ଲାଗିବ। ମନେକର ଲକ୍ଷେ ଟଙ୍କା ଅଛି, ଆପଣ 10,000 ଟଙ୍କାର ନେଉଛନ୍ତି, 1000 ଟଙ୍କାର ନେଉଛନ୍ତି, ତାହେଲେ ଆପଣଙ୍କୁ ଡର ଲାଗିବନି। କାରଣ 1000 ଟଙ୍କା ପଳେଇଲେ ବି ଆପଣଙ୍କ ପାଖରେ ଆହୁରି 99,000 ଅଛି, 10,000 ଟଙ୍କା ପଳେଇଲେ ବି ଆହୁରି 90,000 ଟଙ୍କା ଅଛି, ବୁଝିହେଲା? ତାହେଲେ ଆପଣଙ୍କୁ ଡର ଲାଗିବନି। ତେଣୁ ଆପଣ କ'ଣ କରିବେ ନା ଏ ରିସ୍କ ମ୍ୟାନେଜମେଣ୍ଟରେ ଷ୍ଟପ୍ ଲସ୍ ନେବେ। ଏଇଟା ବି ଆପଣ ଏଇ ଆନାଲିସିସ୍ ଯୋଉ ପକଉଥିବେ ତା ପୂର୍ବରୁ ହିଁ ପ୍ଲାନ୍ କରିଥିବେ। ଷ୍ଟପ୍ ଲସ୍ ନେବେ, ପୋଜିସନ ସାଇଜିଂ ନେବେ। ଆଉ ଗୋଟେ କଥା, ଯୋଉଦିନ ଆପଣଙ୍କର ପ୍ରଫିଟ୍ ହବ, ମନେକର ଭାବନ୍ତୁ ଯେ ଆପଣ ଯୋଉଦିନ ଲସ୍ କରୁଛନ୍ତି 5 ଟଙ୍କା ଲସ୍ କରୁଛନ୍ତି, କିନ୍ତୁ ଯୋଉଦିନ ପ୍ରଫିଟ୍ ନେବେ ଚେଷ୍ଟା କରିବେ ଯେ ଆଟଲିଷ୍ଟ 1:2, ମାନେ 5 ଟଙ୍କା ଲସ୍ ଯୋଉଦିନ ଦଉଛି, ମାନେ ଯୋଉଦିନ ପ୍ରଫିଟ୍ ନେବି ମିନିମମ୍ 10 ଟଙ୍କା ନେବି। ଆଉ ମାର୍କେଟ ଦବ ଆପଣଙ୍କୁ, କାରଣ ଆପଣ ପଢିକି ଶିଖିକି ଯାଉଛନ୍ତି। ତେଣୁ 10 ଟଙ୍କାର ଆପଣ ପ୍ରଫିଟ୍ ନେବେ, ତାହେଲେ କ'ଣ ହବ ନା ଯୋଉ ପଇସା ଯାଇଛି ତାହା ବି ରିକଭର ହେଇଯିବ। ଆଉ ଦ୍ୱିତୀୟ କଥା ହେଲା କିଛି ଏକ୍ସଟ୍ରା ପ୍ରଫିଟ୍ ବି ରହିବ ଯେ ତା ପରବର୍ତ୍ତୀ ଟ୍ରେଡ୍ ପାଇଁ ଆପଣଙ୍କୁ ଆଉ ଡର ଲାଗିବନି। ତେଣୁ ୟାକୁ କହନ୍ତି risk reward, 1:2 risk reward ସବୁବେଳେ ପ୍ଲାନ୍ କରିବେ ଆପଣ ନେବା ପାଇଁ। ଇଏ ହିଁ ହେଲା ଆପଣଙ୍କୁ ସଫଳତାରେ ପହଞ୍ଚେଇବ ଯେ କେତେ ଲସ୍ ଦେବି, କେତେ ପ୍ରଫିଟ୍ ନେବି, ମୋ କ୍ୟାପିଟାଲର କେତେ ପଇସା ୟୁଜ୍ କରିବି, ଏସବୁ ଜିନିଷ ଆପଣଙ୍କୁ ରିସ୍କ ମ୍ୟାନେଜମେଣ୍ଟ ଅଣ୍ଡରରେ ଶିଖିବାକୁ ପଡ଼ିବ, ଡେଲି ଡେଲି ୟାକୁ ଆନାଲିସିସ୍ କରିବାକୁ ପଡ଼ିବ। ତାପରେ ଲାଷ୍ଟ ଜିନିଷ ହେଲା କିପ୍ ଜର୍ନାଲ ଆଣ୍ଡ ଇମ୍ପ୍ରୁଭ। ମାନେ ଏଠି କ'ଣ ହେଲା, ମୁଁ ଯାହା ବି କଲି, ଦିନ ଯାକ ଯାହା ବି କଲି, ସବୁ ପଢ଼ାପଢ଼ି କରିକି ସବୁ କରିଲା ପରେ ବି ମାର୍କେଟରେ ଗୋଟେ ନିରାଟ ସତ୍ୟ ହେଲା ଯେ ଆପଣ ଲସ୍ କରିପାରିବେ, ଲସ୍ ନିହାତି ହବ। ତ ସବୁ ଲସ୍ ହଉ କି ପ୍ରଫିଟ୍ ହଉ, ଦି ଜଣକୁ ମାନେ ଦିଟା ଯାକ ଲେଖିବେ ଯେ କ'ଣ ଦେଖିକି ଏଣ୍ଟ୍ରି କରିଥିଲି, କ'ଣ ଦେଖିକି ଏକ୍ଜିଟ୍ କଲି, କେତେ ପ୍ରଫିଟ୍ ହେଲା, କେତେ ଲସ୍ ହେଲା। ସବୁ ଜିନିଷ ଯେବେ ଆପଣ ଗୋଟେ ଖାତାରେ ବସିକି ଲେଖିବେ, ତାକୁ ସବୁଦିନ ମାନେ ସବୁଦିନ ଲେଖୁଥିବେ, ଗୋଟେ ସପ୍ତାହ ପରେ ଆନାଲିସିସ୍ କରିବେ, ଗୋଟେ ମାସ ପରେ ଆନାଲିସିସ୍ କରିବେ, ତାପରେ ତାକୁ ପଢ଼ିବାକୁ ଚେଷ୍ଟା କରିବେ ଯେ ଏଇଥିରେ ମୁଁ କ'ଣ ଭୁଲ କଲି ବୋଲି ଏ ମାସରେ ମୋର ଲସ୍ ହେଲା, କି ଏ ମାସରେ କ'ଣ କଲି ବୋଲି ଭଲ ପ୍ରଫିଟ୍ ହେଲା। ତାକୁ ସବୁ ନୋଟ୍ କଲା ପରେ ନେକ୍ସଟ ମାସ ଚେଷ୍ଟା କରିବେ ଯେ ଭୁଲକୁ ଆଉ ରିପିଟ୍ କରିବିନି, ଠିକକୁ କେମିତି ଆହୁରି ଠିକ କରିହବ ସେ ପାଇଁ ଆପଣ ଆଉ ଥରେ ପଢ଼ାପଢ଼ି କରିବେ କି ଆପଣଙ୍କୁ କ'ଣ ହେଲ୍ପ ଦରକାର। ହେଲ୍ପ ପାଇଁ ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି, କିନ୍ତୁ ଆପଣ ନିଜେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଆସିଯିବ। ଏବେ ମାନେ ଯେତେବେଳେ ଆପଣ ଏସବୁ ଜିନିଷ କରି କରି ଚାଲିବେ, ଗୋଟେ ସିଷ୍ଟମରେ ଆପଣ ପଡ଼ିଯିବେ, ସବୁଦିନ ସେଇ ସେଇ କାମ କରୁଥିବେ। ମାନେ ମୋ କହିବା କଥା କ'ଣ, ସେଇ କାମ ସବୁଦିନ ଯେବେ ଆପଣ ଏତିକି କରିଦେବେ ନା, ତାହେଲେ ଆପଣଙ୍କୁ ଆଉ କେହି ବି ପ୍ରଫିଟେବଲ ହବାକୁ କେହି ବି ଆଉ ରୋକିପାରିବେନି, ବୁଝିହେଲା? ତାହେଲେ କ'ଣ ନା ଟ୍ରେଡର କେତେବେଳେ ପଇସା ହରାନ୍ତି, ଟ୍ରେଡର ପଇସା କେତେ ବନାନ୍ତି ସେଇଟା କେବେ ମ୍ୟାଟର କରେନି। ସବୁବେଳେ ଟ୍ରେଡର କେବେ ବଡ଼ ପଇସା ନ ହରଉ। ତେଣୁ ମିଷ୍ଟେକ୍ ଆପଣ ଯେତେ ସବୁ ନୋଟ୍ସ କରିବେ, ତାକୁ ରିପିଟ୍ କରିବେନି, ତାହେଲେ ଯାଇକି ପଇସା ବନିବ। ବୁଝିହେଲା? ତାହେଲେ ମୁଁ ଭାବୁଛି କି ଆପଣଙ୍କୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତଳେ କମେଣ୍ଟସରେ ଲେଖନ୍ତୁ। ଆଉ ଯଦି ଆପଣ ମୋତେ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, ତାହା ବି ଲେଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ବତେଇ ଚାଲିବି। ଆଜି ଭିଡ଼ିଓରେ ଏତିକି, ଧନ୍ୟବାଦ।